ସୋଲଗଡ଼ା ଜଙ୍ଗଲ ନିକଟରେ ଯୁବକଙ୍କଠୁ 18,000 ଟଙ୍କା ଲୁଟ୍ ସହ ମରଣାନ୍ତକ ଆକ୍ରମଣ। ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ସୋଲଗଡ଼ା ଜଙ୍ଗଲ ନିକଟରେ ଜଣେ ଯୁବକଙ୍କୁ ଲୁଟ୍ ସହିତ ମରଣାତ୍ମକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ ବାରିଆ ଥାନା ଅନ୍ତର୍ଗତ ବଡ଼ନେଉଳି ପଞ୍ଚାୟତ ଖୁଦପୋଷି ଗ୍ରାମର ହୃଦାନନ୍ଦ ନାୟକଙ୍କ ପୁଅ କହ୍ନେଇ ଚରଣ ନାୟକ, ବୟସ 37 ବର୍ଷ। ମିଳିଥିବା ସୂଚନା ଅନୁସାରେ କହ୍ନେଇ କୋଇଡ଼ାସ୍ଥିତ ଗୀତାରାଣୀ ମାଇନ୍ସରେ ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଅପରାହ୍ନରେ ଘରୁ ବାଇକ୍ ଯୋଗେ କୋଇଡ଼ାକୁ ଯାଉଥିବା ବେଳେ ଉଖୁଣ୍ଡା ନିକଟରେ ଏଟିଏମ୍ରୁ 18,000 ଟଙ୍କା ଉଠାଣ କରି ଆସୁଥିବା ସମୟରେ ଦୁଇ ଜଣ ଯୁବକ ପିଛା କରି ସୋଲଗଡ଼ା ଜଙ୍ଗଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଲିଫ୍ଟ ମାଗିଥିଲେ। କହ୍ନେଇ ସେମାନଙ୍କୁ ଗାଡ଼ିରେ ବସାଇ କିଛି ଦୂର ଯିବା ପରେ ସେମାନେ ଜଙ୍ଗଲ ଭିତରକୁ ଯିବା ପାଇଁ କହ୍ନେଇଙ୍କୁ ବାଧ୍ୟ କରିଥିଲେ। କହ୍ନେଇ ରାଜି ନ ହେବାରୁ ଦୁର୍ବୃତ୍ତମାନେ ତାଙ୍କ ବେକରେ ଛୁରୀ ଲଗାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। କହ୍ନେଇ ପ୍ରତିରୋଧ କରିବାରୁ ହଠାତ୍ ତାଙ୍କ କାନମୁଣ୍ଡାକୁରେ ଧାରୁଆ ଅସ୍ତ୍ରରେ ମାରଣାତ୍ମକ ଆକ୍ରମଣ କରିବା ସହିତ ତାଙ୍କ ନିକଟରେ ଥିବା ବ୍ୟାଗ୍, ମୋବାଇଲ ଓ ନଗଦ 18,000 ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଓ ରକ୍ତାକ୍ତ ଅବସ୍ଥାରେ କହ୍ନେଇ ଗାଁ ମୁଣ୍ଡକୁ ଆସି ଗ୍ରାମବାସୀଙ୍କୁ ସବୁ କଥା ଜଣାଇଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନମୁଣ୍ଡାରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ସହ ଅବିନାଶ ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।